ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଶୁଭାରମ୍ଭ ଉତ୍ସବ ଅକ୍ଟୋବର 6 ତାରିଖ କନ୍ଧମାଳଠାରେ ଅନୁଷ୍ଠିତ କରାଗଲା।
ବର୍ତ୍ତମାନ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମା ସମ୍ମୁଖରେ ଏହି ପ୍ରଦୀପ ପ୍ରଜ୍ୱଳନ କରି ଏହି
ମୁଖ୍ୟ ବିଷୟ ଥିଲା, ଯେଉଁମାନେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ସେମାନଙ୍କୁ ଆଜି ରାସନ କାର୍ଡ଼ ବଣ୍ଟନ ପ୍ରାୟ 3817ଟି ହିତାଧିକାରୀଙ୍କୁ ଦିଆଯାଇଛି।
ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ ବିତରଣ ଉତ୍ସବର ଉଦ୍ଘାଟନ କରାଯାଉଛି।
ଏଥିରେ ମୁଖ୍ୟ ଅତିଥି ଶ୍ରୀ ରାଜୀବ ପାତ୍ର, ଏମ୍ଏଲ୍ ବାଲିଗୁଡ଼ା ଓ block chairman Pramad Mallick, NAC chairman Shrimati Mamata Behera ଓ ବିଡିଓ ନରେଶ ଚନ୍ଦ୍ର ଶବର ଓ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଲୋକନାଥ ପାଢ଼ୀ ସମେତ 14ଟି ଗ୍ରାମ ପଞ୍ଚାୟତ ଓ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ସମସ୍ତ ହିତାଧିକାରୀ ଓ ମାନ୍ୟଗଣ୍ୟମାନେ ଉପସ୍ଥିତ ଥିଲେ ଓ ଯେଉଁମାନେ ଆଜି ରାସନ କାର୍ଡ଼ ପାଇବାରେ ବଞ୍ଚିତ ଥିଲେ ପୁନର୍ବାର 10 ତାରିଖ ସୁଦ୍ଧା ଦିଆଯିବ ବୋଲି ସଭା ସଂଘ କରାଯାଇଥିଲା।
ସେଥିପାଇଁ ସମସ୍ତେ ଉତ୍ସାହିତ କରତାଳି ଦିଅନ୍ତୁ। ଅନୁରୋଧ କରିବି ଆମର ସମ୍ମାନୀୟ ବର୍ତ୍ତମାନ ଅଧିକାରୀ ଏବଂ ଏସ୍ଏସ୍ ମ୍ୟାଡ଼ାମ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିବେ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆଜି ଏ କାର୍ଯ୍ୟକ୍ରମ ଉପରେ କିଛି କୁହନ୍ତୁ।
ଆଜ୍ଞା, ମୋ ନାଁ ରାଜୀବ ପାତ୍ର, ବିଧାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ଆଜି ବାଲିଗୁଡ଼ା ବ୍ଲକର ସର୍ବସାଧାରଣ ତଥା ଜନସାଧାରଣଙ୍କର ସମ୍ମୁଖରେ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅକ୍ଟୋବର 2 ତାରିଖ ଦିନ ସୁଦ୍ଧା ଆମର ଓଡ଼ିଶାବାସୀଙ୍କୁ, ଗରିବ ଲୋକମାନେ ଯେ ରହିଯାଇଛନ୍ତି, ତାଙ୍କୁ ଆମେ ରେସନ କାର୍ଡ଼ ଦେବୁ ଏବଂ 2 ତାରିଖ ଦିନ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ବ୍ଲକ ସ୍ତରୀୟ ତଥା ଗ୍ରାମ ପଞ୍ଚାୟତ ସ୍ତରୀୟ ଆମର ଦିଆଯାଉଛି। ଆଜି ବାଲିଗୁଡ଼ାରେ ଆମେ ଉଦ୍ଘାଟନ କଲୁ। ଗତକାଲି ମଧ୍ୟ କୋଲଗଡ଼ ଥିଲା, ଆଜି କେ ନୂଆଗାଁ ବ୍ଲକରେ ମଧ୍ୟ ଚାଲିଛି। ଆମ ଲୋକମାନେ ରେସନ କାର୍ଡ଼ ପାଇ ବହୁତ ଖୁସି, କାରଣ ଅଣଦେଖା କରିଥିଲେ କେନ୍ଦ୍ର ସରକାର।
ଯୋଉ ଦେଖନ୍ତୁ,
ଓଡ଼ିଶା ସରକାରଙ୍କର ଯେଉଁ ଲେଖା ଚିଠି ପତ୍ର ଲୋକମାନେ କରିଥିଲେ, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ତିଆରି କରି ଆମମାନଙ୍କୁ କାର୍ଡ଼ ଦେଇଛନ୍ତି, ଆମ ଲୋକମାନଙ୍କୁ। ସେଥିପାଇଁ ମୁଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି।
ବାଦ ଯୋଉ ପଡ଼ିଥିଲେ କାହିଁକି, ଆଉ ତା ଉପରେ କିଛି କୁହନ୍ତୁ।
ଆଜ୍ଞା।
ଏତେ ଦିନ ଯୋଉ ଲୋକ ଯୋଉ ମାନେ ରହିଥିଲେ, କାହିଁକି ରହିଥିଲେ, ତା ଉପରେ କିଛି କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର 2011 ମସିହା ଜନଗଣନା ଅନୁସାରେ ସର୍ଭେ କଲେ, 9 ଗୋଟି ମାନଦଣ୍ଡ ରଖିଥିଲେ। ତା ଭିତରେ ମଧ୍ୟ ଆମ ଲୋକ ରହିଗଲେ। ସେ ଜାଣିପାରିଲେ ନାହିଁ ଯେ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର କରି 2 ବଖରା ଘରରୁ 3 ବଖରା କରିଥିଲେ, ସେଇଟା ସେ ଜାଣିନଥିଲେ। ଏବଂ ବି ବହୁତ ଗରିବ ଲୋକ ରହିଥିଲେ। କେନ୍ଦ୍ର ସରକାରର ନିୟମ ଥିଲା ଯେ 80 ଭାଗ ଲୋକଙ୍କୁ କେବଳ ଆମେ ଦେବୁ, ବାକି ତକ ଦେବୁ ନାହିଁ। ତେଣୁ ଦେଖାଗଲା ଯେ ପ୍ରକୃତରେ ମୁଠେ ଖାଇବା ପାଇଁ ବି ଲୋକ ପାଇନଥିଲେ, ସେ ଲୋକ ବି 20 ଭାଗ ଆମର ରହିଯାଇଥିଲେ।
ହ୍ୟାଲୋ, ଆମର ଜିଏସ୍ପି ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଅତି ଶୀଘ୍ର ଟିକେ ଏଇ ଯୋଉ ବଫେ କାଉଣ୍ଟର ବ୍ୟବସ୍ଥା କରନ୍ତୁ
ସେ 20 ଭାଗ ଲୋକଙ୍କର ପାଇଁ ଓଡ଼ିଶା ସରକାର ନିଜସ୍ୱ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରି ନିଜସ୍ୱ ପାଣ୍ଠିରୁ ସମସ୍ତଙ୍କୁ ରେସନ କାର୍ଡ଼ ଆଜିର ଦିନରେ ଦିଆ ଚାଲିଛି।
ଏବଂ କାଉଣ୍ଟରରେ ସମସ୍ତେ ଧାଡ଼ି ବାନ୍ଧିକି ଯାଆନ୍ତୁ। ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ଖାଦ୍ୟ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କିଛି ମାସର ନୀରବତା ପରେ କନ୍ଧମାଳ ଜିଲ୍ଲାରେ ପୋଲିସ ମାଓବାଦୀର ମୁହାଁମୁହିଁ ହୋଇଛନ୍ତି। ବାଲିଗୁଡ଼ା ଥାନା ଅଞ୍ଚଳରେ ମାଓବାଦୀଙ୍କ ଏକ ବଡ଼ ଶିବିରକୁ ପୁଲିସ ଧ୍ୱଂସ କରିଥିବା ବେଳେ ଖସି ଯାଇଛନ୍ତି ଅନେକ ମାଓବାଦୀ ନେତା। ପୁଲିସ ହାତରେ କେବଳ ମାଓବାଦୀ କ୍ୟାମ୍ପରେ ବ୍ୟବହୃତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ଓ ବାସନକୁସନ ଜବତ ସହିତ ଗୋଟେ ୱାକିଟକି ଜବତ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରୁ ଫିଲିପ କୁମାର ଦିଗାଲଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ସଇଁତଳା ବ୍ଲକର କୁଇକେଡ଼ା ପଞ୍ଚାୟତରେ ବିଜେଡି ଦ୍ୱାରା ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସରକାର ତଥା ବିଜେଡି ତରଫରୁ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ଯୋଗ ଦେଇଥିଲେ। ଅନ୍ୟ ମଞ୍ଚାସୀନ ଅତିଥି ମଧ୍ୟରେ ଟିଟଲାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା ରମାକାନ୍ତି ପଟେଲ, ବିଜେଡି ରାଜ୍ୟ ଏକ୍ଜିକ୍ୟୁଟିଭ ବୋର୍ଡ ମେମ୍ବର ଉମା ଦେବୀ ଅଗ୍ରୱାଲ, ପୂର୍ବ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୀତା ବିଶି, ଟିଟଲାଗଡ଼ ବିଜେଡି ସଭାନେତ୍ରୀ ମୈତ୍ରୀ ସାହୁ, ଦ୍ରୌପଦୀ ପାତ୍ର, ଚାନ୍ଦବାଗ ଯୋଗ ଦେଇଥିଲେ। ଏହାକୁ ଏକ ପ୍ରକାର ବିଜେଡିର ଆଗାମୀ ନିର୍ବାଚନ ପାଇଁ ନିର୍ବାଚନୀ ବିଗୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟ ଅତିଥି ଟିଟଲାଗଡ଼ର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଗାମୀ ନିର୍ବାଚନର ବର୍ତ୍ତମାନ ବିଧାୟିକା ଟୁକୁନି ସାହୁଙ୍କୁ ବହୁମାତ୍ରାରେ ଭୋଟ ଦେଇ ବିଜୟୀ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଥିଲେ।
ବ୍ଲକର କୁଇକଡ଼ା ପଞ୍ଚାୟତଠାରେ ଆୟୋଜିତ ହେଉଥିବା ଟିଟଲାଗଡ଼ର ନିର୍ବାଚନ ମଣ୍ଡଳୀୟ ମହିଳା ସମାବେଶର ସଭାପତି, ଟିଟଲାଗଡ଼ ବ୍ଲକର ଏକ୍ସ ଚେୟାରମ୍ୟାନ୍, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସଭାପତି ମୋର ଭଉଣୀ ଗୀତା। ଆଜି ଯିଏ ମଞ୍ଚରେ ଅଛନ୍ତି ସେ ହେଉଛନ୍ତି ମୋର ବଡ଼ ଭଉଣୀ। ଆପଣମାନଙ୍କ ସମସ୍ତେ ଜାଣିଛନ୍ତି, ସେ ଆମ ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ନେତ୍ରୀ। ସେ ଆମର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ। ମଞ୍ଚରେ ଉପସ୍ଥିତ ଅଛନ୍ତି ଟିଟଲାଗଡ଼ ବ୍ଲକର ସଭାପତି ଭଉଣୀ ମୈତ୍ରୀ ସାହୁ, ସଇଁତଳା ବ୍ଲକର ସଭାପତି ଭଉଣୀ ଦ୍ରୌପଦୀ ଏବଂ ଦୁସରା ଏନ୍ଏସିର ଭଉଣୀ ଚାନ୍ଦ ଏବଂ ଟିଟଲାଗଡ଼ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଭଉଣୀ ଅଞ୍ଜନା, ମୋର ସାଙ୍ଗ ଉମାଦେବୀ ଅଗ୍ରୱାଲ, ଟିଟଲାଗଡ଼ ବ୍ଲକର ଚେୟାରମ୍ୟାନ୍ ରମାକାନ୍ତି।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା ବିଶେଷ କରି ମୋର ମା ଭଉଣୀମାନେ, ପ୍ରେସ୍ ମିଟ୍ ଉପଲକ୍ଷେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ। ଆଜି ମହିଳା ଦିବସ ଆୟୋଜିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତୁମର ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ମହିଳା ସମାବେଶ କରାଯାଉ। ଆଜି ଯେତେ ସଂଖ୍ୟାରେ ମୋର ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ଆଜି ଆପଣମାନଙ୍କ ପାଖରେ ଜଣେ ମହିଳା ଯିଏ ଆମର ମୁଖ୍ୟ ଅତିଥି ଭାବରେ ବସିଛନ୍ତି, ସେ ମାନ୍ୟବର ମନ୍ତ୍ରୀଙ୍କ ଲାଗି ଗୋଟେ ଜୋରଦାର ହୁଳହୁଳି ହଉ ଯେ ସେ ଜଣେ ଉଦାହରଣ ଭାବରେ ଆପଣମାନଙ୍କ ପାଖରେ ବସିଛନ୍ତି। ମୁଁ ଆଜି ଆପଣମାନଙ୍କୁ ଏତିକି କହିବି, ଯେଉଁ ବିଶ୍ୱାସରେ ଆପଣମାନେ ମୋତେ ଭୋଟ ଦେଇ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ ଏବଂ ଆଶା ରଖିଥିଲେ ଯେ ଆମ ଅଞ୍ଚଳ ଲାଗି କିଛି ଉନ୍ନତି କାମ କରିବ, ମୁଁ ତୁଳ ଯେ ସବୁବେଳେ ଆଶୀର୍ବାଦ ଦେଇ ସବୁବେଳେ ଆଲୋଚନା ହୁଏ, ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯେତିକି କାମ ହେଇଛି ସେତିକି ବଲାଙ୍ଗୀର ଜିଲ୍ଲାରେ କୌଣସି ଜାଗାରେ କାମ। ବିଶେଷ କରିବି ମହିଳାମାନଙ୍କ ଉପରେ ଦୁଇ ପଦ କହିବି। ଯେଉଁ ମହିଳା ଘରେ ସବୁବେଳେ ରହି ଘରର ବିକାଶ ଲାଗି ଚିନ୍ତା କରନ୍ତି, ଯେଉଁ ମହିଳା ଗୋଟେ ଶିକ୍ଷିତ ହେଲେ ଗୋଟେ ପରିବାର ଶିକ୍ଷିତ ହୁଏ, ଯେଉଁ ମହିଳା ସବୁବେଳେ ଚିନ୍ତା କରେ ମୋ ପରିବାର କେମିତି ସବୁବେଳେ ସୁରୁଖୁରୁରେ କଟୁ, ସେଇ ମହିଳାମାନଙ୍କ ଭିତରୁ ଆପଣମାନେ ଜଣେ ଜଣେ। ଯେଉଁ ମହିଳା ସବୁବେଳେ ଚାହେଁ ଘରର ରନ୍ଧା ଖାଦ୍ୟ ମୋ ପରିବାରର ପୁଅ, ଝିଅ, ସ୍ୱାମୀ, ଶ୍ୱଶୁର ସମସ୍ତେ ବାଣ୍ଟିକି ଖାଆନ୍ତୁ, ଯଦି ବଳିଲା ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ମହୋଦୟଙ୍କୁ ଯେ ସେ ତାଙ୍କର ବକ୍ତବ୍ୟ ଆପଣମାନଙ୍କର ସାମ୍ନାରେ ରଖବେ।
ସବୁ ମା ବହେନ ମାନଙ୍କୁ ପହେଲା ନୂଆଖାଇ ଜୁହାର ଆର୍ ଦଶହରାର ବି ଜୁହାର। ଯେନ୍ତା କହୁଥିଲେ ମ୍ୟାଡ଼ାମ, ଦୁହି ତୀର ଜୁହାର ପହେଲା। ଆଜି ବହୁତ ଖୁସି ଲାଗୁଛେ ଆପଣମାନେ ଏତେ ସଂଖ୍ୟାରେ ଆସିକିରି ନ ଜମା ହେଇଛନ୍। ଏଇ ମହିଳା ସମାବେଶ ନିହାତି ଭାବରେ ଗୋଟେ ବିରାଟ ମହିଳା ସମାବେଶ, ମହାସଭା ବୋଲିକିରି କହିଲେ ହେବା। ଆଜି ସଭାନେତ୍ରୀ ସମ୍ମାନୀୟ ଗୀତା ମିଶି, ଜଣେ ଦକ୍ଷ ନାରୀ ନେତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ମଞ୍ଚାସୀନ ଟିଟଲାଗଡ଼ର ବ୍ଲକ ଅଧ୍ୟକ୍ଷା, ଦୁସରା ଭାଇସ୍ ଚେୟାରମ୍ୟାନ, କୁଇକିଡ଼ାର ସରପଞ୍ଚ ମ୍ୟାଡ଼ାମ, ସମିତି ସଭ୍ୟ, କାର୍ଯ୍ୟକାରିଣୀ ସଭ୍ୟା ଅଛନ୍। ଆମର ସାଙ୍ଗେ ଅଛନ୍ ଟିଟଲାଗଡ଼ର ମହିଳା ସଭାନେତ୍ରୀ ବିଜୁ ଜନତା ଦଳର ମୈତ୍ରୀ ସାହୁ ମ୍ୟାଡ଼ାମ, ଦ୍ରୌପଦୀ ପାତ୍ର, ସମସ୍ତେ ଆଜି ଉପସ୍ଥିତ ଅଛନ୍ ମଞ୍ଚରେ। ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ। ମୋର ସାମ୍ନାରେ ବସିଥିବା ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ମା ବହେନ, ବିଜୁ ଜନତା ଦଳର କର୍ମକର୍ତ୍ତା, ନିମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି, ବିଜୁ ଜନତା ଦଳର କର୍ମୀ ଭାଇମାନେ, ସମସ୍ତଙ୍କୁ ଅଭିନନ୍ଦନ ଆର୍ ଶୁଭେଚ୍ଛା। ଏଇ ମହିଳା ସମାବେଶ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଉଦାହରଣ ସୃଷ୍ଟି କରିছে ଆଜି, ଯେ ଆପଣମାନେ ଏତେ ସଂଖ୍ୟାରେ ଆସିକିରି ଯୋଗଦାନ କରିଛନ୍ ମହିଳା ସମାବେଶରେ। ଏବଂ ସବୁ ଭଉଣୀମାନେ ଯେନ୍ମାନେ ମଞ୍ଚରେ ବସିଛନ୍, ତାଙ୍କର ବକ୍ତବ୍ୟ ମୁଇଁ ଶୁଣୁଥିଲି। ବହୁତ ସୁନ୍ଦର ତାଙ୍କର ନେତୃତ୍ୱ ଅଛେ, ବହୁତ ସୁନ୍ଦର ସେମାନେ ଦୁଇ ପଦ କହିପାରୁଛନ୍ ଆପଣମାନଙ୍କୁ ତାଙ୍କର ବିଷୟରେ, ତାଙ୍କର ନେତ୍ରୀ ବିଷୟରେ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ବିଷୟରେ ଏବଂ ସବୁ ପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ମାନେ ମହିଳା ସଚେତନତା କେତେ ଅଛି ଇନୁ ହିଁ ଜଣାପଡ଼ୁଛି। ଏବଂ ମା ମାନେ ତାଙ୍କର ବିଧାୟିକା ଭଉଣୀକେ ତାଙ୍କର ସାଙ୍ଗେ ରହିବାର ଲାଗି ତାଙ୍କର ଗୋଟେ ଡାକରାରେ ଆଜି ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍। ଇନୁ ଜଣା ପଡୁଛେ ଆପଣମାନେ ସମସ୍ତେ ଆମର ବିଧାୟିକା ଟୁକୁନି ସାହୁଙ୍କର ସାଙ୍ଗେ ଅଛନ୍। ମା ମାନେ ଅନେକ କଥା କହିବାର ଅଛି, କିନ୍ତୁ ପହଲା କଥା ହେଲା ଆମେ ବି ମା, ଆପଣମାନେ ବି ମା। ମା ମାନଙ୍କର ଭିତରେ ଯେନ୍ ସମ୍ପର୍କଟା ଆଜି ସୃଷ୍ଟି ହେଇଛେ, ସେ ସମ୍ପର୍କ କାଏଁଥିର୍ ଲାଗି? ମୁଇଁ ଇନ ମୁଖ୍ୟ ଅତିଥି ହେବା ହିସାବେ ଆଇଛେ, ମୁଇଁ ବି ମହିଳା ହେ, ଆପଣଙ୍କର ପ୍ରିୟ ନେତ୍ରୀ ସେ ବି ମହିଳା। ଗୋଟେ ମହିଳା, ଗୋଟେ ମା, ଗୋଟେ ବୁହେନ, ଗୋଟେ ମା କେ ଯେନ୍ତା ତାର ଦୁଃଖର କଥା କହିପାରବା, ତାର ବିଷୟରେ ଜଣେଇ ପାରବା, ସେନ୍ତା ଗୋଟେ ମାଟେ ଯାଇକରି ଗୋଟେ ପୁରୁଷ ପିଲାନ ସେତିକି କହି ନାପାରେ। ସେଥିର୍ଲାଗି ଯେନ୍ ଜାଗାରେ ମହିଳା MLA ଅଛନ୍, ସେ ଜାଗାରେ ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍। ଆମର୍ ଭିତରେ ଦୁଃଖ ବଟାବୁଟି ହଉଛୁ, ଆପଣମାନଙ୍କର ଦୁଃଖ ଶୁଣୁଛୁ ଆମେ, ଆପଣମାନେ ଆମର୍ ଦୁଃଖକେ ବୁଝୁଛନ୍। ଯେନ୍ତା କହୁଥିଲେ ଟୁକୁନି ମ୍ୟାଡ଼ାମ, ସେନ୍ତା ଆପଣମାନେ ସମସ୍ତେ ଜାନିଛନ୍ ଯେ ଆମେ ଯେତେବେଳେ ଘରୁ ବାହାରସୁଁ, ପହିଲା ଆମର୍ ଘରେ ଆମର୍ ଛୁଆ ଖାଇଲା କି ନାଇଁ, ସରଲା କି ନାଇଁ, ଆମର୍ ସ୍ୱାମୀ କାହିଁ ଯିବେ ବାହାରକେ, ତାଙ୍କର୍ ଲାଗି ରନ୍ଧା ବଢ଼ା ଟିଫିନ କରାହେବା, ସବୁ କାମ ସାର ମନ୍ତ୍ରୀଙ୍କର ପାଖକେ ଆମ ଆପଣମାନଙ୍କର ଦାବି ନେଇକିରି ଯାଉଛନ୍। କେନ କ୍ଲବ ଦରକାର, କେନ ବୋରିଂ ଚୁଆଁ ଦରକାର, କେନ କଲ୍ୟାଣ ମଣ୍ଡପ ଦରକାର, କେନ ନାମ ମଣ୍ଡଳୀ ଦରକାର, କେନ୍ ଜାଗାରେ ୱାଟର ସପ୍ଲାଏ ଦରକାର, କେନ୍ ଜାଗାରେ ରାସ୍ତା, ସବୁ ଗାଁକେ ସେ ପ୍ରାଧାନ୍ୟ ଦେଇକିରି ମହିଳା ଗୋଷ୍ଠୀର କେନ୍ଦ୍ର ବା ମିଶନ ଶକ୍ତି ଗୃହ କରବାର ଲାଗି ଦେଇଛନ୍। ସବୁ ଜାଗାରେ ପିଲାମାନେ ବସବାର ଲାଗି ମିଟିଂ ହଲ୍ ଥିସି, କିନ୍ତୁ ମା ମାନେ ମିଟିଂ କରି ନାଇଁ ପାରବାର ଲାଗି ହଲ୍ଟେ ତାଙ୍କର ନାଇଁ ଥାଏ। ସେଥିର୍ ଲାଗି ଗୋଟେ ଗୋଟେ ଘର ମିଟିଂ ଘର ଦେଇଛନ୍ ମା ମାନଙ୍କୁ, SHG group ମାନଙ୍କୁ। ସେଟା ଆପଣମାନଙ୍କର ହିଁ କାମେ ଆସବା। ଆଜି ସବୁ ଜାଗାରେ ରାସ୍ତା, କେନ୍ସି ରାସ୍ତା କରୁ ଏବଂ ଏଇ ଅଞ୍ଚଳ ହସି ଉଠୁ, ପୁରୀ ଉଠୁ, ଆର୍ ସବୁ ମାଙ୍କର ସମସ୍ତଙ୍କର ପରିବାର ସୁଖ ମଙ୍ଗଳ ସମୃଦ୍ଧିରେ ରହୁନ୍, ଏଇଟା ମାଙ୍କ ଠାନେ ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ, ବିଜୁ ଜନତା ଦଳ ଜିନ୍ଦାବାଦ।
ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Kandhamal ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନା ପରିସରରେ ଓଡ଼ିଶା ମେଡିକାଲ ସର୍ଭିସେସ୍ କନ୍ଧମାଳ ଶାଖା ତରଫରୁ ଡାକ୍ତରଙ୍କ 8 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି, ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନା 6 ଜଣ ଡାକ୍ତର ଥିବାବେଳେ ସେମାନଙ୍କ ମଧ୍ୟରୁ ଡେଣ୍ଟିଷ୍ଟ ଅଟନ୍ତି। ପ୍ରାୟ 5ଟି ବ୍ଲକର ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ଅଳ୍ପ ସଂଖ୍ୟକ ଡାକ୍ତର ଥିବା କାରଣରୁ ରୋଗୀ ସେବା ଠିକ୍ରେ ଯୋଗାଇ ଦେବା କଷ୍ଟକର ହୋଇପଡ଼ୁଛି। ତଥାପି ରୋଗୀ ସେବାକୁ ବ୍ୟାହତ ନକରି ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଡାକ୍ତରମାନେ ଧାରଣାରେ ବସିଛନ୍ତି। ସେମାନେ ଉପସ୍ଥାପନା କରିଥିବା ଦାବିଗୁଡ଼ିକ ମଧ୍ୟରେ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବା, ଠିକ୍ ଓ ଅସ୍ଥାୟୀ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, କେନ୍ଦ୍ରୀୟ ହାରରେ DACP ପ୍ରଦାନ, ଅବସର ବୟସ ସୀମା ବୃଦ୍ଧିକୁ ବିରୋଧ, 2018 OM and HS cadre rule ପ୍ରତ୍ୟାହାର ଓ ପାରଦର୍ଶୀ ବଦଳି ନୀତି ପ୍ରଚଳନ ଇତ୍ୟାଦି ଦାବିଗୁଡ଼ିକ ପୂରଣ କରିବା ସହିତ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରଠାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଓ ବିଜୁ ସ୍ୱାସ୍ଥ୍ୟ ଓଡ଼ିଶାରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସାମିଲ କରାଯାଉ ବୋଲି
କେଉଁଥିପାଇଁ ଆପଣମାନେ ଏଠି ସବୁ ଡକ୍ଟରମାନେ, ଗୋଟେ ମାନ୍ୟଗଣ୍ୟ ଲୋକ, କାହିଁକି ଧାରଣା କରୁଛନ୍ତି?
ଦେଖନ୍ତୁ, ଆମେ ଆମ ନିଜ ସ୍ୱାର୍ଥରେ କିଛି କରିନୁ।
ଆଚ୍ଛା।
ଯାହା ବି ଦେଖନ୍ତୁ, ଯେତିକି ଆମର ଦାବି ରହିଛି ସବୁଯାକ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ପବ୍ଲିକ ଅଛି। ସବୁ ଦେଖନ୍ତୁ ଆପଣ ନିଜେ 8ଟି ପଏଣ୍ଟ ପ୍ଲସ୍ କନ୍ଧମାଳ ଯେଉଁ 2ଟା ତଳେ ପଏଣ୍ଟ ଅଛି, ସେ 2ଟା ପଏଣ୍ଟ ପଢ଼ିକି ଦେଖନ୍ତୁ। ଆଉ ଭଲକି ଭିତରକୁ ଟିକେ ଆପଣ ଯଦି ପଶିବେ ଜାଣିପାରିବେ ଯେ ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ କେବଳ ରୋଗୀ ମାନେ ରୋଗୀମାନଙ୍କ ପାଇଁ ଆଉ ଲୋକମାନଙ୍କ ପାଇଁ।
ସାର୍, ଆପଣ ଯେଉଁ କହୁଛନ୍ତି ଏଇଟା ଦେଖନ୍ତୁ 2ଟା ପଏଣ୍ଟ ତଳ କଥା କହିଲେ, ଏଇଟା ଗଭର୍ଣ୍ଣମେଣ୍ଟ ଜାଣିଛି କି ଜାଣିନି?
ନାଇଁ, ଜାଣିଛି। କନ୍ଧମାଳ
ଆପଣମାନେ ତାହେଲେ ଗଭର୍ଣ୍ଣମେଣ୍ଟକୁ ଅବଗତ କଲା ପରେ ଆଜି ଧାରଣାରେ ବସିଛନ୍ତି।
କଲା ପରେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏଇ କେତେ ଦିନ ପରେ ତ ନିଜେ କନ୍ଧମାଳବାସୀ କହିଥିଲେ ମେଡ଼ିକାଲ କଲେଜ ଷ୍ଟାର୍ଟ କରିବା ପାଇଁ, ଏପର୍ଯ୍ୟନ୍ତ କିଛି କଲେ କି ସରକାର? କରିନାହାନ୍ତି। ସେଥିପାଇଁ ଆମେ ବି ତାଙ୍କ ସପୋର୍ଟ ଉଠିଲୁ।
ସାର୍, ଆପଣ କ'ଣ କ'ଣ ତାର ପଦକ୍ଷେପ ରଖିଛନ୍ତି ତା ଉପରେ କିଛି କୁହନ୍ତୁ।
ମାନେ ଧାରଣା
ଏଇ ଧାରଣା ବସିବାର ପଦକ୍ଷେପ ଆଗାମୀ ଭବିଷ୍ୟତରେ କ'ଣ
ଆଜିର ହଁ
ଆକ୍ଚୁଆଲି
ପଦକ୍ଷେପ ରଖିଛନ୍ତି?
ଏବେ ବର୍ତ୍ତମାନ।
ଏବେ ଆମେ ଘଣ୍ଟିକିଆ ଧାରଣା, ପ୍ରତୀକ ଧାରଣା ଦେବୁ ଶାନ୍ତିପୂର୍ଣ୍ଣ ଭାବରେ, ରୋଗୀ ସେବା ବ୍ୟାହତ ନ କରିକି ଘଣ୍ଟେ 12:30ରୁ 1:30 ପର୍ଯ୍ୟନ୍ତ ଅକ୍ଟୋବର 15 ପର୍ଯ୍ୟନ୍ତ କରିବୁ। ତାପରେ ଆମ ଅନୁସାରେ ପୁଣି ମିଟିଂ ବସିବ। ମାନେ ଫର୍ଦର ଯଦି ସରକାର ଆମ କଥା ଏ ଶାନ୍ତିପୂର୍ଣ୍ଣ ଭାବରେ ନ ଶୁଣିବେ, ତାହେଲେ ଆମ ଅନୁସାରେ ଯାହା ଡିସିସନ୍ କରିବ, ଫର୍ଦର ଆମେ କ'ଣ କରିବୁ ସେ ଡିସିସନ୍ ପରେ ଜଣାପଡ଼ିବ।
ଆଚ୍ଛା, ଏଇ ଯେଉଁ ଧାରଣା ଆପଣମାନେ ଏଇ ପ୍ରତ୍ୟେକ ହସ୍ପିଟାଲରେ କରୁଛନ୍ତି ନା ଆମର ଜିଲ୍ଲା ସାରା ହସ୍ପିଟାଲ?
ନା, ଆମ ଓଡ଼ିଶା ସାରା ସବୁ ହସ୍ପିଟାଲ।
ଓଡ଼ିଶା ସାରା। ଆଚ୍ଛା, ଆଗାମୀ ଭବିଷ୍ୟତରେ ଆପଣ ଏହାକୁ ପୁଣି ଓଡ଼ିଶାରେ ସମଗତ ଭାବରେ ଧାରଣା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆହ୍ୱାନ ଦେଇଥିବା ଜଣାପଡ଼ିଛି। କନ୍ଧମାଳ ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, PTV news.
जो करे हवाएं, पनघट में पनहारन जो देखे तारी जाए। पनघट पर परहारन जब गगरी।
कदम पे है मिल जानी कोई प्रेम कहानी, ऐसा देश है मेरा, हाँ ऐसा देश है मेरा, ऐसा देश है मेरा, ओ ऐसा।
ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ରଡ଼ିଗୁମା ଗାଁ ଯୁବ ବିକାଶ କେନ୍ଦ୍ର 3 ଲକ୍ଷ, କେଶରାଗୁଡ଼ା ଗାଁ ଶିବଶକ୍ତି ଯୁବ ବିକାଶ କେନ୍ଦ୍ର ନିକଟ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ତଳ ମଧୁଗୁଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଡେଙ୍ଗୁଡ଼ା ଗାଁ ବାଟାମାହା ଶ୍ରୀରାମ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଡେଙ୍ଗୁଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, କୋଟଗଡ଼ ଗାଁ କଲ୍ୟାଣ ମଣ୍ଡପ ନିକଟ ରୋଷଘର 4 ଲକ୍ଷ, ଗେଟାବାଲି ଗାଁ ଯୁବ ବିକାଶ କେନ୍ଦ୍ର 3 ଲକ୍ଷ, ଗୁଡ଼ାଗୁଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଝରିଘାଟି ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଜାମଝର ଗାଁ ଯୁବ ବିକାଶ କେନ୍ଦ୍ର 3 ଲକ୍ଷ, କୋଟଗଡ଼ ଗାଁ ନିଶାଗୁଡ଼ା ଆଦିବାସୀ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, କୋଟଗଡ଼ ଗାଁ ଗୋଷ୍ଠୀ କେନ୍ଦ୍ର 5 ଲକ୍ଷ, ସିନାଗୋଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ ଏବଂ ନୂଆ ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ହରିପୁର ଗାଁ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ପାଡ଼େଲି ପଦର ଗାଁ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, କୋଟଗଡ଼ ଗାଁ ମୁଣ୍ଡାସାହି ଗୋଷ୍ଠୀ କେନ୍ଦ୍ର 5 ଲକ୍ଷ, ମାଦାଗୁଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 5 ଲକ୍ଷ ଏବଂ କୋଟଗଡ଼ ଗାଁ ମାଣିକେଶ୍ୱରୀ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର ନିମନ୍ତେ 3 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଓରା ଗାଁ କଲୋନୀ ନିକଟ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ମାର୍ଲାଙ୍ଗ ଗାଁ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ସାଲକି ବୁଡ଼ାଗୁଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ସୁବର୍ଣ୍ଣଗିରି ଗାଁ କ୍ରୀଡ଼ା ଭିତ୍ତିଭୂମି ନିକଟ ଯୁବ ବିକାଶ କେନ୍ଦ୍ର 4 ଲକ୍ଷ, ପାଚେକେରି ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଧୂଆଁବେଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ସିନ୍ଧିଗୁଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ସୀତାଗୁଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଟୁକୁବାଡ଼ି ଗାଁ CNI church ନିକଟ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଗାଡ଼ିରାଜୁ ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଜାକେସି ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଗୁଡ୍ରି ଗାଁ ପାକ୍ରି ନିକଟ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ପାଡ଼ିପାଙ୍ଗା।